କଳିଙ୍ଗ ସମାଚାର।
ବର୍ତ୍ତମାନ କରୋନା ଭାଇରସ ପାଇଁ ସମଗ୍ର ରାଜଗାଙ୍ଗପୁର ଅଞ୍ଚଳ ଲକଡାଉନ ରହିଛି, ଯାହାଫଳରେ ଲୋକମାନେ ଘରୁ ବାହାରୁ ନାହାନ୍ତି। ଏହି ଲକଡାଉନ ସମୟରେ ରାଜଗାଙ୍ଗପୁର ସହରର କୁତ୍ରା ଅଞ୍ଚଳରେ ଏପ୍ରିଲ 28 ତାରିଖ ମଙ୍ଗଳବାର ଦିନ କୁତ୍ରା ମେଟ୍ରୋ କ୍ଲବ ଦ୍ୱାରା ରାସ୍ତାରେ ଅଚେତ ହୋଇ ପଡ଼ିଥିବା ମହିଳାଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ମଙ୍ଗଳବାର ଦିନ କୁତ୍ରାସ୍ଥିତ ରାଞ୍ଚି ରୋଡଠାରେ ଯମୁନା ନାମ୍ନୀ ଜଣେ ମହିଳା କୌଣସି କାରଣରୁ ଅଚେତ ହୋଇ ବହୁ ସମୟ ପଡ଼ି ରହିଥିଲେ। ଦିନ 2ଟା ସମୟରେ କୁତ୍ରା ମେଟ୍ରୋ କ୍ଲବର ସଭାପତି ଭୁବନ କୁଜୁର, କ୍ରିଷ୍ଣା ଲାକ୍ରା, ପ୍ରଫୁଲ୍ଲ କୁଜୁର, ଶୁଭମ ଲାକ୍ରା ସେଠାରେ ପହଞ୍ଚି 108କୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଆସିବା ପରେ ମହିଳାଙ୍କୁ କୁତ୍ରା ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ସେଠାରେ ତାଙ୍କର ଚିକିତ୍ସା କରାଯାଇଥିଲା। ଅପରାହ୍ନ 4ଟା 30 ମିନିଟ୍ ସମୟରେ ତାଙ୍କ ଚେତା ଫେରିଥିଲା। ଚେତା ଫେରିବା ପରେ ସେ ରାଞ୍ଚି ରୋଡର ସୌରଭ ଢାବା କାର୍ଯ୍ୟ କରୁଥିବା ଜଣାପଡ଼ିଛି। ପରେ ସୌରଭ ଢାବାକୁ ଘଟଣା ବିଷୟରେ ଖବର ଦିଆଯାଇଥିଲା ଏବଂ କୁତ୍ରା ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଢାବା ମାଲିକଙ୍କ ଠାରୁ ଖବର ପାଇ ମହିଳାଙ୍କ ସ୍ୱାମୀ ଭୂପେନ୍ଦ୍ର ସିଂ ଡାକ୍ତରଖାନାରେ ପହଞ୍ଚିଥିଲେ। ମହିଳା ଜଣକ ସୁସ୍ଥ ହେବା ପରେ ନିଜ ସ୍ୱାମୀଙ୍କ ସହ ଘରକୁ ଯାଇଥିବା ଜଣାପଡ଼ିଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।